ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସର୍ବପ୍ରଥମେ ନିଜ ଇଷ୍ଟଦେବୀ, ଗ୍ରାମ ଦେବାଦେବୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ପଦ୍ମପୁର ଅଶୋକ ପଡ଼ିଆ ସାଧାରଣ ନିର୍ବାଚନୀ ସଭା ହୋଇଥିଲା ଅନୁଷ୍ଠିତ। ବିଜେପିର ବରିଷ୍ଠ ନେତା ତଥା ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ପଦ୍ମପୁର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଜନହିତକାରୀ ଯୋଜନା ଉପରେ ଭୋଟରଙ୍କୁ ଉଦ୍ବୋଧନ ଦେଇଥିଲେ। ଏପରିକି ଓଡ଼ିଶାର ବିଜେଡି ସରକାରଙ୍କୁ ହଟାଇ ଡବଲ ଇଞ୍ଜିନ୍ ସରକାର ପାଇଁ ନିବେଦନ କରିଥିଲେ। ଦେଶ ଓ ରାଜ୍ୟ ହିତ ଦୃଷ୍ଟିରୁ ଓଡ଼ିଶାରେ ବିଜେପି ସରକାର ନିହାତି ଆବଶ୍ୟକ ପଡ଼ିଥିବା ନେଇ ଭୋଟରଙ୍କୁ ଆପ୍ୟାୟିତ କରିଥିଲେ। ଏହି ନିର୍ବାଚନୀ ସଭାରେ ବିଜେପିର ତୁଙ୍ଗ ସେ ନେତାମାନେ ଦେଇଥିଲେ ଯୋଗଦାନ। ସଭାରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଇଆଡ଼େ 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 ଟିକେ ଆଜ୍ଞା।
ଆପଣ ଦେଖିଥିବେ, ଆମର ନାମାଙ୍କନ ପତ୍ରରେ ଯେତେବେଳେ ଆମେ ଶୋଭାଯାତ୍ରାରେ ବାହାରିଲୁ, ହଜାର ହଜାର ସଂଖ୍ୟାରେ ବାହାରିଲୁ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଗୋଟେ ସହର ପରିକ୍ରମା କରି ଆସି ଉପଜିଲ୍ଲାପାଳ କାର୍ଯ୍ୟରେ ଆମେ ନାମାଙ୍କନ ପତ୍ର କରିଥିଲୁ। 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛୁ।
ଆପଣ ଗୋଟେ ଆଦିବାସୀ ନେତା, ବହୁତ ଦିନ ପରିଚୟ ଅଛି। ଟିକେଟ୍ ପାଇବାର ଆଗରୁ ବି ଆପଣଙ୍କର ସଂଗଠନ ଅଛି, ସେଇ ସଂଗଠନ ଏଥିରେ ବି କାମ ଦେବାକେ। ତାପରେ ଆପଣ ଗୋଟେ ନୂଆ ଚେହେରା ଆସିଛନ୍, ସେ ଯେନ୍ ବିଜେପି କର୍ମୀ ବି ଆପଣଙ୍କୁ ସେଇ ଫ୍ଲୋରେ ଧରିକିରି ଆଗକେ ଆପଣ ବଢ଼ବେ କେ?
ହଁ, ନିଶ୍ଚୟ। ବିଜେପିର ଯେତେ ବି କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍, ସମସ୍ତେ ଏକଜୁଟ ଅଛନ୍। ସମସ୍ତଙ୍କର ଭିତରେ ସହଯୋଗ ରହିଛି ଆଉ ସେମାନେ ଏକତା ହେଇକିରି ଆମେ ନିଶ୍ଚିତ ଭାବରେ ଲଢ଼େଇ।
ଆଜ୍ଞା, ଏ ଲଢେଇ କାହାର ସାଙ୍ଗେ ହେବା ବୋଲି?
ମୁଖ୍ୟ ଲଢ଼େଇ କେନ୍ଟା?
ଆପଣଙ୍କର ମୁଦ୍ଦା ଯେନ୍ ଲଢେଇ ହେବା, କେନ୍ ଉପରେ ଲଢେଇ ହେବା?
ମୁଦ୍ଦା ତ ବହୁତ ରହିଛି। ଆଉ ପ୍ରଥମେ ତ ଜିଲ୍ଲା ସମସ୍ୟା ରହିଛି। ଯେଉଁ ଜିଲ୍ଲା ହେବା ପାଇଁ ଗତ ଉପନିର୍ବାଚନରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ପଦମପୁରବାସୀକୁ ପ୍ରତିଶ୍ରୁତି ଦେଇଥିଲେ, ଭୋଟ ଜିତିଲେ। ଭୋଟ ଜିତିଲା ପରେ ବି ଧନ୍ୟବାଦ ଦେବାକୁ ଆସିଥିଲେ ଆମର ପଦମପୁର ଅଞ୍ଚଳକୁ। ଆଉ ସେତେବେଳେ ବି ଘୋଷଣା କରିଥିଲେ ଯେ ଡିସେମ୍ବର 2023 ସୁଦ୍ଧା ଜିଲ୍ଲା କାର୍ଯ୍ୟକାରୀ ହେବ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟକାରୀ ହେଲାନି, ଯାହା ଅଞ୍ଚଳବାସୀଙ୍କୁ ପ୍ରତାରିତ କରିଛନ୍ତି। ଆଉ ସେଇ ହିସାବରେ ଆଜି ଜନସାଧାରଣ କ୍ଷୁବ୍ଧ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ।
ଆଜି ଭାରତୀୟ ଜନତା ପାର୍ଟି ପଦ୍ମପୁରର ବିଧାୟକ ପ୍ରାର୍ଥୀ, ଏ ଅଞ୍ଚଳର ଜଣେ ସଂଗ୍ରାମୀ ନେତା ଶ୍ରୀ ଗୋବର୍ଦ୍ଧନ ଭୋଇଙ୍କ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ଥିଲା। ଆଜି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଶୋକା ପଡ଼ିଆରେ ଏକତ୍ରିତ ହୋଇକି ସହର ପରିକ୍ରମା କରିକିରି, ଏତେ ପ୍ରବଳ ଖରା ସତ୍ତ୍ୱେ ଉତ୍ସାହର ସହ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକେ ଏ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଅଛି, ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ଗୋବର୍ଦ୍ଧନ ଭୋଇ, ଲୋକେ ଜାଣିଛନ୍ତି ଜଣେ ସଂଗ୍ରାମୀ ନେତା, ଗରିବ, ଦଳିତ, ଶ୍ରମିକ, ଆଦିବାସୀ ଲୋକମାନଙ୍କର ପାଇଁ ସେ ସଂଗ୍ରାମ କରୁଛନ୍ତି। ନିଶ୍ଚିତ ରୂପେ ବହୁତ ଭୋଟ ବ୍ୟବଧାନରେ ବିଧାୟକ ହିସାବରେ ସେ ନିର୍ବାଚିତ ହେବେ। ତା ସହ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ସଂକଳ୍ପ ମଧ୍ୟ ନେଇସାରିଛନ୍ତି। ଏବଂ ପଦ୍ମପୁର ଅଞ୍ଚଳ, ଯେହେତୁ ମୁଁ ବିଧାୟକ ଥିଲି, ପଦ୍ମପୁର ମୋ ଅଞ୍ଚଳ, ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିର ମୁଁ ଠିଆ ହେଇଛି, ପ୍ରତୀକ ହିସାବରେ ମୁଁ ଛିଡ଼ା ହେଇଛି, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବହୁତ ସଂଖ୍ୟାରେ ଜନସାଧାରଣ ଭୋଟର ଭାଇମାନେ ଭୋଟ ଦେବେ, ଆଶୀର୍ବାଦ ଦେବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଏ ଉତ୍ସାହ ପ୍ରତିପାଦିତ କରୁଛି ଯେ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ସରକାରର ପତନ ହେବାକୁ ଯାଉଛି। 2024 ନିର୍ବାଚନରେ ଗୋଟେ ନୂଆ ସରକାର ଓଡ଼ିଶାରେ ବସିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ। ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଡବଲ ଇଞ୍ଜିନ୍ର ସରକାର ହେବ। ଆଜି ସାଧାରଣ ଲୋକେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ, ଉଦ୍ଦୀପନା, ଜୋଶ ପ୍ରମାଣିତ କରୁଛି ଯେ ଏଥର ସରକାର ପରିବର୍ତ୍ତନ ହେବ।
ବରଗଡ଼ରୁ ମଙ୍ଗଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।